ଦମରେ ଆମେ ଚାଲ କରିବା ପ୍ୟାର, ପୁରା ଅଲଗା ପ୍ରକାର ପ୍ୟାର, ଅଲଗା ପ୍ରକାର।
ପୁଚୁକି ଗାଲି ପଡ଼ିବ ତମ ମୁଣ୍ଡ କାମ କରୁନି ନା କ'ଣ? ପଡ଼ିଥାନ୍ତେ ନା ଯାଇଥାନ୍ତେ ତମେ ଘରକୁ?
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ରିଲିଜ୍ ହୋଇଯାଇଛି ଆଉ ଏକ ଓଡ଼ିଆ ଫିଲ୍ମ ପ୍ୟାର ଅଲଗା ପ୍ରକାର। ଲିଡ୍ ରୋଲରେ ଜ୍ୟୋତିଙ୍କ ସହିତ ଝିଲିକ ନଜର ଆସିଛନ୍ତି। ପୂର୍ବରୁ ଦର୍ଶକ ଏହି ଯୋଡ଼ିଙ୍କୁ ଓଲେ ଓଲେ ଦିଲ ବୋଲେ ଏବଂ ହିରୋ ନମ୍ବର ୱାନରେ ଦେଖିବାକୁ ପାଇଥିଲେ। ଏହି ଫିଲ୍ମର ଅନ୍ୟାନ୍ୟ ଭୂମିକାରେ ମିହିର ଦାସ, ଜୟରାମ ସାମଲ, ପ୍ରଜ୍ଞା, ଦେବୁ ବ୍ରହ୍ମା, ଜୀବନ ପଣ୍ଡା ଭଳି ଅନେକ ନାମୀ ଦାମୀ କଳାକାର ନଜର ଆସିଛନ୍ତି। ହୀରା ଚୌଧୁରୀ ଏହି ମୁଭିକୁ ଡିରେକ୍ଟ କରିଥିବା ବେଳେ ବିବେଚିତା ଘଡ଼େଇ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି। ଏହା ସହିତ ଅନ୍ୟପଟେ ଜ୍ୟୋତିଙ୍କ ଆଉ ଏକ ନୂଆ ଫିଲ୍ମ ସାଥୀ ତୁ ଫେରିଆ ମଧ୍ୟ ରିଲିଜ୍ ହେଇଛି। ପ୍ରଥମ ଥର ଜ୍ୟୋତିଙ୍କର ସିନେମା ହଲରେ ଏକାଥରେ ଦୁଇ ଦୁଇଟି ଫିଲ୍ମ ରିଲିଜ୍ ହେଇଛି। ଶୁଣିବାକୁ ମିଳୁଛି, ଏହି ଫିଲ୍ମ ପ୍ରଥମେ ବଙ୍ଗାଳୀ ଭାଷାରେ ନିର୍ମିତ କରି ରିଲିଜ୍ ହୋଇଥିଲା, ଆଉ ଏବେ ଓଡ଼ିଆ ଭାଷାରେ ରିଲିଜ୍ ହେଇଛି। ଏହି ମୁଭିକୁ ନେଇ ଅଭିନେତା ଜ୍ୟୋତି ବହୁତ ଖୁସି ଅଛନ୍ତି।
ବହୁତ ଭଲ ଲାଗୁଛି। ମୋର ଫିଲ୍ମ ଗୋଟେ ଦିନ ଦୁଇଟା ଫିଲ୍ମ ରିଲିଜ୍ ହେଇଛି। ସାଥୀ ତୁ ଫେରିଆର ପ୍ରମୋସନ୍ ତ ଆପଣ ଦେଖିଲେ, କେତେ ବଡ଼ ଭାରକମରେ ଭିଡ଼ ଲୋକ ହେଇଛନ୍ତି। ଆଣ୍ଡ ପ୍ୟାର ଅଲଗା ପ୍ରକାର ବି ବହୁତ ଭଲ, ଦର୍ଶକମାନେ ତାକୁ ପସନ୍ଦ କରିଛନ୍ତି। ମୋର ଆଉ ଝିଲିକର ଯୋଡ଼ି ଆଗରୁ ଦର୍ଶକମାନେ ଦୁଇଟା ଫିଲ୍ମରେ ପସନ୍ଦ କରିଛନ୍ତି, ତୁ ମୋ ହିରୋ, ଓଲେ ଓଲେ ଦିଲ ବୋଲେର। ସୋ ମୋର ସେତିକି ବିଶ୍ୱାସ କି ଏଇ ଫିଲ୍ମରେ ସେତିକି ପସନ୍ଦ କରିବେ। ଆଣ୍ଡ କ'ଣ କ'ଣ ଫିଲ୍ମରେ ସବୁ ଦୁଇଟା ଫିଲ୍ମ ପୁରା ଓଡ଼ିଶା ସାରା ରିଲିଜ୍ ହେଇଛି। ସୋ ମୋର ସେତିକି ଆଶା କି ଫିଲ୍ମଟା ବହୁତ ଭଲ ହେବ।
ଫୁଲ ଦମରେ ଆମେ ଚାଲ କରିବା ପ୍ୟାର, ପୁରା ଅଲଗା ପ୍ରକାର ପ୍ୟାର, ଅଲଗା ପ୍ରକାର।
ମ୍ୟୁଜିକ୍ ଉପରେ ଅମରେନ୍ଦ୍ର ମହାନ୍ତି ଦେଇଛନ୍ତି ବହୁତ ବଢ଼ିଆ ଫିଲ୍ମ, ବହୁତ ବଢ଼ିଆ ଗୀତ ଦେଇଛନ୍ତି ଆଉ ଗୀତଟା ଦର୍ଶକମାନଙ୍କୁ ଛୁଇଁଛି। ଗୋଟେ ପୁରୁଣା ତଡ଼କା ଅଛି ଗୀତରେ। So let's hope for the best. Film ଦୁଇଟାଙ୍କ ମୋର, ଦୁଇଟା ମୋ ଫିଲ୍ମ, ଦୁଇଟାଙ୍କ ଫିଲ୍ମ ବହୁତ ଭଲ ହେବ।
ପୁରା ଅଲଗା ପ୍ରକାର ପ୍ୟାର, ଅଲଗା ପ୍ରକାର।
ଆପଣ ଯଦି ଏହି ଫିଲ୍ମ ଦେଖି ସାରିଲେଣି, ତାହେଲେ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଅଲିଉଡର ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ସିନେ କ୍ରିଟିକ୍ସ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।
So thank you so much. Cine Critic ସବୁ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ସେତିକି।
ଆଉ ଗୋଟେ କଥା ପଚାରିବାର ଥିଲା କି ତମକୁ ମୋ ସାଙ୍ଗରେ
So thank you so much. Cine Critic ଦର୍ଶକମାନଙ୍କୁ ମୁଁ ନମସ୍କାର କରୁଛି ଆଉ ଏତିକି ମୋର ବିଶ୍ୱାସ କି ଆପଣମାନେ ନିଶ୍ଚୟ ଫିଲ୍ମ ଦେଖିବାକୁ ଆସିବେ।